ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ welcome କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ହଁ, ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ଟୁଡେ ସଟରଡେ। ତ ଆମେ ଯାଉଛୁ, କେଉଁଠିକି ଯାଉଛୁ? ହଁ, ମୋ ଝିଅ ହେଇଗଲାଣି ବର୍ତ୍ତମାନ 15 ଦିନ ହେଲାଣି, ସେ ଆଉ ରଖେଇ ବସେଇ ଦେଉନି ଯେ ମୋ ଲାଗି ସ୍କେଟିଂ ଆଣିଦିଅ। ତ ମୁଁ ସ୍କେଟିଂ କରିବାର ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ତା ଲାଗି ଡେକାଥଲନ୍ ଆଣିବା ଲାଗି। ତ ଆମେ ଏଇଠି ରେଡ଼ି ହେଇକି ବାହାରି ପଡ଼ିଲୁ, ଡେକାଥଲନ୍ ଯାଉଛୁ ଆଣିବା ଲାଗି ଝିଅ ଲାଗି ସ୍କେଟିଂ ସୁ। ଆଉ ସେ କେତେ ଏକ୍ସାଇଟେଡ଼୍ ଅଛି। ତ ଆମେ ଚାଲିଛୁ। ବର୍ଷା କ'ଣ ପାଇଁ ବାଙ୍ଗାଲୋରରେ ଏତେ ଜୋରେ ହେଉଛି କେଜାଣି? ବହୁତ ଦିନ ହେଲାଣି ପୁରା ମେଘୁଆ ପାଗ, ବର୍ଷା। ହଁ, ମୁଁ ଶୁଣିଥିଲି ଓଡ଼ିଶାରେ ବି ବର୍ଷା ହେଉଛି, ଲଘୁଚାପ ହେଇଛି କେରଳରେ ତ। ବାଙ୍ଗାଲୋରରେ ଆଜି ବାଙ୍ଗାଲୋର ୱେଦର କେମିତିକା ମମନ? କେମିତିକା ଆଜି ୱେଦର ବାଙ୍ଗାଲୋରରେ?
ଥଣ୍ଡା।
କେମିତି ଥଣ୍ଡା ଆଉ କ୍ଲାଉଡି ଅଛି ନା, ମେଘୁଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଆମେ ଚାଲିଲୁ କୁଆଡ଼େ? ଡେକାଥଲନ୍। ଝିଅ ଲାଗି କ'ଣ ଲଗା, କ'ଣ ନେବା ତୋ ଲାଗି? ସ୍କେଟିଂ କରିବ, ଆଣିବାକୁ ଯାଉଛୁ। କୁଆଡ଼େ ଯାଉଛୁ?
ଡେକାଥଲନ୍।
4ଟା ବାଜିଛି, କିନ୍ତୁ ଦେଖାଯାଉଛି କିନ୍ତୁ ଅନ୍ଧାର, ସନ୍ଧ୍ୟା ହେଇଗଲା ଭଳିଆ। ଟ୍ରାଫିକ୍, ବାଙ୍ଗାଲୋର ଭିଡ଼। ଏଇଟା ଟ୍ରାଫିକ୍ ଜାଗା ନହେଲେ ବି ଭିଡ଼, ଯୁଆଡ଼େ ଦେଖିବ ଭିଡ଼। ମାମା କରୁଛନ୍ତି।
ରିଲି ଦେଖ।
ହଁ।
ତାଙ୍କର
ଚାଲୁନୁ ମୋର ଆଗରେ, ତୁ ଧୀରେ ଧୀରେ କାହିଁ ଚାଲୁଛୁ?
ଏତେ ପଛ ପଟେ ଅଛନ୍ତି।
ସବୁ କରୁଛନ୍ତି ନା, ଦେଖିବା କେତେ ବଢ଼ିଆ କରୁଛନ୍ତି। ବାବା ଆଇଛନ୍ତି ଓ ବାଥରୁମ୍ ଟଏଲେଟ୍ ଆସିବେନି। ଚାଲ।
ଏ ବାବା କି ଅଛି ନା करने वाली की होता है?
କ'ଣ ହେଇଛି?
ଥଣ୍ଡା ଲାଗୁଛି।
କ'ଣ ଥଣ୍ଡା ଲାଗୁଛି?
I'm shivering.
ରହ, ବାହାରେ ତ ଥଣ୍ଡା ଅଛି।
କଣ ଗୋଟେ ଟେକ୍ନିକ୍ ଶିଖାଉଛନ୍ତି, ସେ ପଡ଼ି ଯାଉଛନ୍ତି। ଆଚ୍ଛା, ଦେଖ। କୋଉଠି ଅଛି?
ହଁ, ପାଣି ବୋଟଲଟା ଝିଅକୁ ଦେଲନି, ଧରିଥାନ୍ତା।
ଏଇଟା କିଣି ହବ?
କିଣି ହବନି ଆଉ କଣ?
ଆଉ ଘରେ କରୁଛନ୍ତି ଜଣେ ନବ, ନେଇପାରିବେନି, କିଣିପାରିବେନି?
ନେବେ କେମିତି?
କି?
ଠିକ है, ଠିଆ ହେଲୁ, कंफर्टेबल ଅଛି ତ? 34, 36 है ना? हाँ, इसमें क्या वो व्हील का कुछ एडजस्ट करते हैं ना, ऐसे ही रहता?
କ'ଣଟେ?
ଟୁଲ୍ ଆଉ ସେଫ୍ଟି ଗାର୍ଡ।
ହଁ।
ସେ ଟୁଲ୍ସ ଆଉ ସେଫ୍ଟି ଗାର୍ଡ। ଟୁଲ୍ସ ନେଲେ ତମେ ନିଜକୁ ହ୍ୱିଲ୍ସ ହ୍ୟାଣ୍ଡେଲ କରିପାରିବ।
ତାଙ୍କ ପାଖକୁ ଆଣିଲେ ବି ସେ କରିଦେବେ। ତୁ ଏଇନେ ତ ଟାଇମ୍ ଲାଗିବ ନା, ଏଇନେ କ'ଣ ଦରକାର ଟୁଲ୍? ସେ କହୁଛନ୍ତି ଟୁଲ୍ ମିଳୁଛି, ନେଲେ ସେ ମନକୁ ନିଜେ କରିପାରିବ ଯେ ଟୁଲ୍ଟା ସେ ତାଙ୍କ ପାଖକୁ ଆଣିଦେଲେ ସେ କରିଦେବେନି କି? ସାଙ୍ଗେ ସାଙ୍ଗେ ଟାଇମ୍ ଲାଗିବ ତ, ନାଇଁ କି?
ସେଇଠି କୋଉଠି ଅଛି ଫିଟିଂ କରିବାକୁ ନାହିଁ ପଛପଟେ।
ଠିକ ଅଛି, ଆଉ କ'ଣ? ଓକେ।
ଗୁଡ୍। ସେଫ୍ଟି ଗାର୍ଡ सही है उसका।
ହଁ ଭାଇ।
Blue colour.
କୋଉ କଲର୍ କହ ଯା।
Blue colour.
ହଁ।
Blue.
ऊपर करो आप 10 इंच।
ଆଜି ସ୍କେଟିଂ ସୁ କିଣା ହେଇଗଲା, ଏବେ ବିଲିଂ କରାହେଉଛି। ତାପରେ ତାର କ'ଣ ଆଡ଼ଜଷ୍ଟ କରାହେବ ହ୍ୱିଲ୍ ଟିକେ, ସେଟା କର।
ମାମା, ଦେଖ।
ହଁ, ଦେଖ ତୁ। ତାପରେ ତା ସ୍କେଟିଂ ସୁ ଫାଇନାଲି କିଣା ହେଇସାରିଲା ପରେ ଏଠି ସେ ଅଛନ୍ତି ଦୁଇ ଜଣ ଭାଇ, ସେ ତାଙ୍କର ସେସବୁ ସେଟିଂ କରନ୍ତି, ଟୁଲ୍ ଫୁଲ୍ କିଛି ଜିନିଷ ପ୍ରୋବ୍ଲେମ୍ ଥିବ ତ। ତାର ଆମର ହ୍ୱିଲ୍ଟା ଯେହେତୁ ସେ ନ୍ୟୁ ଲର୍ଣ୍ଣର୍, ତ ତାର ସେ ହ୍ୱିଲ୍ଟା ସେ ଆଡ଼ଜଷ୍ଟ କରୁଛନ୍ତି। ତ ସେଇଟା ଫାଷ୍ଟ ଷ୍ଟ୍ରେଟ୍ ଥିଲା, ତ ଏଇନେ ନ୍ୟୁ ଲର୍ଣ୍ଣିଂ ଲାଗି ସେ କେମିତି ତାର ପୋଜିସନ୍ ଟିକେ ଚେଞ୍ଜ କରିବେ। ଦେନ୍ ଏଇଟା ହେଇ ଶିଖିଗଲା ପରେ ପୁଣି ଯେମିତି ଥିଲା ପ୍ରିଭିୟସ୍ରେ, ଯେମିତି ଷ୍ଟ୍ରେଟ୍ ହେଇକି ତାର ହ୍ୱିଲ୍ ଗୁଡ଼ାକ ସେ ସେମିତି ରହିବ। ତ ସେଇଥିଲାଗି ସେ ତାକୁ ଆଡ଼ଜଷ୍ଟ କରୁଛନ୍ତି। ସେ ତାର ସେ ଯେଉଁ ଟୁଲ୍ ଅଛି, ସେଇଟା ତାକୁ କ'ଣ ଲଗାଲଗି କରିକି ସ୍କ୍ରୁ ହେରିକାରେ ସେ ସେଇଟାକୁ ଆଡ଼ଜଷ୍ଟ କରୁଛନ୍ତି। ତ ସେଇଟା ହେଇଗଲା ପରେ ପୁଣି ଆମର ଯିବାର ଅଛି ପୁଣି ଜଲ୍ଦି ଜଲ୍ଦି। ଇଭିନିଂ ତ ହେଇଗଲାଣି, ଆମକୁ ପୁଣି ଡିମାର୍ଟ ଯିବାର ଅଛି। ତେଣୁ ୟାର ସପିଂ ସରିଲେ ତ ଆଉ ରଖିଦେଉନି, କାରଣ 15 ଦିନ ଅଲରେଡ଼ି ହେଲାଣି। ମାମା, ମୋ ପାଇଁ ସ୍କେଟିଂ ସୁ ଆଣ, ସ୍କେଟିଂ ସୁ ଆଣ, ସେ ଖାଲି ଚଲେଇଛି। ତେଣୁ ଯାଉ, ଫାଇନାଲ୍ ତାର ଆସିଗଲା, ଏବେ ଆଉ ଏତେ ତାର ଝାମେଲା ହେବ ନାହିଁ। ଖୋଲିଗଲା।
ମାମା, ବାବା କହୁଛନ୍ତି ବର୍ଷା ହେଉଛି, ହେଲମେଟ୍ ପିନ୍ଧେ, ବଟ୍ ହେଲମେଟ୍ ତ ସେଫ୍ଟି ପାଇଁ, not ବର୍ଷା ପାଇଁ।
ତ ଏଇଟା ଆମେ ଡିମାର୍ଟ ପଳେଇ ଆସିଲୁ। ସେଦିନ ସଟରଡେ ହେଇଛି, ମାନେ ଡିମାର୍ଟରେ ସଟରଡେ ସଣ୍ଡେ ହେଲା ମାନେ ଯେଉଁ ଭିଡ଼, ବାପରେ! ତ ବହୁତ କଷ୍ଟ, ଏତେ ଭିଡ଼ ହେଇଛି ଯେ ସେ ଟ୍ରଲି ବି ଏପଟ ସେପଟ କରିବା ଭାରି କଷ୍ଟ। ତେଣୁ ମୁଁ ଆଉ ଝିଅକୁ ଖାଲି ଧରିଥାଏ, କୁଆଡ଼େ ପଳେଇବ।
ଆରେ, ଏଇଟା କ'ଣ?
बहुत आराम से ମଗା ସବୁ ସଫା।
ସେମ୍ ଦୁଇଟା କ'ଣ ହେଇଛି?
ନା ନା, ଅଲଗା ଅଲଗା ନା, ଧର।
Take out one piece and give it.
ଏଇଟା ଧରିଥା। କାଟିଛି।
ଭଲ।
ଟେଷ୍ଟି ଅଛି ପିଜା, ୟମି ୟମି। ମାମୁନି, ୟମି ୟମି। ହଁ, ଭୋକ ଲାଗୁଥିଲା, ଖାଇଦେ ଜଲ୍ଦି।
ଟିକେ knee bend.
ଶରୀର ଟିକିଏ, ହଁ।
Side.
ତୁ ହେଲମେଟଟା କାହିଁ ପିନ୍ଧୁନୁ?
ଭିତରେ ଅଛି, ଦିଅ।
ଏମିତି କହନି, ପଛପଟକୁ ଓଲଟି ପଡ଼ିବୁ। ପଛପଟେ ପ୍ରେସର ପଡ଼ିଲା ମାନେ ପଛପଟକୁ ମାନେ ଇଏ ହେଇଯିବ ଆଉ। ଆଉ ସଟରଡେ ଦିନ ତା'ର ସ୍କେଟିଂ ବାଲା ସୁ ପଳେଇ ଆସିଲା। ଆଉ ଏଇଟା ସଣ୍ଡେ ଦିନ ତା'ର ଚାଲିଛି, ସକାଳୁ ସକାଳୁ ପୁରା ଉଠିକି ଆଉ ତା'ର ପ୍ରାକ୍ଟିସ୍ ଚାଲିଛି। ଆଉ ମାମା ଏମିତି କରିବ, ସେମିତି କରିବ, ମୋତେ ବତାଉଛି। ସେ ଦେଖିଦେଇଛି ଟିକେ, ତା ଫ୍ରେଣ୍ଡ ବି କରୁଛନ୍ତି ପ୍ରାୟତଃ ସବୁ ସେ ଆପାର୍ଟମେଣ୍ଟ ତଳେ, ସମସ୍ତଙ୍କଠୁ ଶିଖିଦେଇଛି କେମିତି ପୋଜିସନ୍ ରଖିବ, ବଡ଼ିକୁ କେମିତି ବେଣ୍ଡ ରଖିବ। ତ ସେ ତା'ର ହେଇଥିଲେ ମାମା ଟିକେ ନି ପାଖରୁ ବେଣ୍ଡ ରଖିକି ବଡ଼ିକୁ ଟିକେ ସ୍କେଟିଂ କରିବ। ତା'ର ସେ ତା'ର ଚଲେଇଛି, ପ୍ରାକ୍ଟିସ୍ କରୁଛି। ଆଉ ଏଠି ମୋ ହଜବେଣ୍ଡ କହିଲେ ଆଜି ମୁଁ ଟିକେ କ'ଣ ଖାନା ବନେଇବି, ରୋଷେଇ କରିବି, ତେଣୁ ତାଙ୍କର ସେ ଚାଲିଛି। କ'ଣ ରୋଷେଇ କରୁଛ?
ଏଇ ସ୍ପେଶାଲ ଭାତ।
କିଛି ସ୍ପେଶିଆଲ ନୁହେଁ। ଯେତେବେଳେ ପତିଦେବ ରୋଷେଇ କରନ୍ତି, ତାଙ୍କୁ କେବଳ ଗୋଟେ ଜିନିଷ ଜଣା, ଏ ଭେଣ୍ଡି ଭଜା ଆଉ କ'ଣ କରିବେ, ବିନ୍ସ ଆଳୁ ଭଜା ଆଉ ଡାଲି ଆଉ ଭାତ ହେଲା।
ଦେଶୀ ଓଡ଼ିଆ ଖାଇବା ଆଉ ହେଲା ଝିଅ।
ହଉ, ଯାହା ବନେଇଲେ ସ୍ୱାମୀ ଯାହା ଭାତ ଡାଲି ଆଳୁ ସିଝା ଥୋଇଦେଲେ ବି ସେଥିରେ ବି ଶାନ୍ତି ମିଳେ।
ନା,
ଆଉ ଗୋଟେ ଦିନ ତ କାମ କରିବାକୁ ପଡ଼େନି ନା।
ଆମେ ଦେଶୀ ଖାଇବା ଦେବୁ ଆଉ ଦେହ ପୁରା ସୁସ୍ଥ ରହିବ।
Health is wealth.
Health is wealth.
ଆମର ଗୋଟେ ଚାପ୍ଟର ଥିଲା କନ୍ନଡ଼ରେ, ହେଲ୍ଥ is wealth.
ଆଉ ଆମର ତ ବାଙ୍ଗାଲୋରରେ ଯେଉଁ ୱେଦର ପୁରା କ'ଣ କେରଳରେ ଲଘୁଚାପ ଆସିଛି ନାଇଁ କି? ଲଘୁଚାପ ୱେଦର ପୁରା, ବର୍ଷା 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 ନାହିଁ। କାଲି ହେଇଥିଲା ଟିକେ ଟିକେ ଝିପି ଝିପି, ବଟ୍ ଆଜି ତ ନାହିଁ। ଆଜି ପୁରା କିନ୍ତୁ ୱେଦର ମସ୍ତ, ବୁଲିବା ୱେଦର ହେଇଛି। କିନ୍ତୁ ଥଣ୍ଡା ଲାଗୁଛି, ଶୀତ ଦିନ ନହେଲେ କିନ୍ତୁ ମସ୍ତ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବ ଆଉ ଲଙ୍ଗ୍ ଡ୍ରାଇଭ୍ରେ ଯିବ, ମସ୍ତ ଲାଗିବ, ପୁରା ମସ୍ତ ୱେଦର।